ଗଜପତି ଜିଲ୍ଲା ନରହରିପୁର ଗ୍ରାମରେ ଦେବଦେବ ମହାଦେବଙ୍କ ଶ୍ରୀ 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 ପରମେଶ୍ଵର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇସାରିଛି। ଏ ପ୍ରତିଷ୍ଠା ଉତ୍ସବରେ ଆମ ପ୍ରିୟ ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଶ୍ରଦ୍ଧା ଓ ଭକ୍ତି ଭାବରେ ପ୍ରଭୁ ପରମେଶ୍ୱରଙ୍କ ପାଲିଙ୍କି ବହନ କରି ମନ୍ଦିର ପ୍ରତିଷ୍ଠା ଭଳି ପବିତ୍ର କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ ଓ ଗ୍ରାମବାସୀ, ଓଡ଼ିଶାବାସୀ, ଦେଶବାସୀ ତଥା ସାରା ବିଶ୍ୱର ମଙ୍ଗଳ କାମନା ପାଇଁ ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଆତୁର ପ୍ରାର୍ଥନା କରିଥିଲେ। ଶ୍ରୀ ପାଣିଗ୍ରାହୀ ଏହି ପ୍ରତିଷ୍ଠାରେ ଯୋଗ ଦେଇଥିବାରୁ ଗ୍ରାମବାସୀ ରୂପେଶ ପାଣିଗ୍ରାହୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ଦୀପୁ ପଟ୍ଟନାୟକ, କୃଷ୍ଣ ବେହେରା ସମେତ ଶତାଧିକ ଭକ୍ତ, ଗ୍ରାମବାସୀ ଉପସ୍ଥିତ ରହି ଗ୍ରାମ ପରିକ୍ରମା ବହୁ ଧୁମଧାମରେ ଆୟୋଜିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।